ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିରେ ଥିବା ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ସମ୍ବନ୍ଧୀୟ ମଧ୍ୟମା ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମଧ୍ୟମା ସମ୍ପର୍କରେ ଅନେକ କଥା ଶିଖିପାରିବା। ପିଲାମାନେ, ଆମେ ମଧ୍ୟମା କହିଲେ କ'ଣ ବୁଝିବା? କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ, ଅର୍ଥାତ୍ ମଝିରେ ଥିବା ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ଆମେ କିପରି କରିବା ନା, ଲବ୍ଧାଙ୍କ ସଂଖ୍ୟା ଏନ୍ ଯଦି ଅଯୁଗ୍ମ ହୁଏ, ତେବେ ତଥ୍ୟାବଳୀର ଗୋଟିଏ ମଧ୍ୟମ ସ୍ଥାନ ଥାଏ, ତାହା ହେଉଛି n+1/2 ତମ ସ୍ଥାନ। ତେଣୁ ଏ କ୍ଷେତ୍ରରେ n+1/2 ତମ ସ୍ଥାନୀୟ ଲବ୍ଧାଙ୍କ ହିଁ ଦତ୍ତ ତଥ୍ୟାବଳୀର ମଧ୍ୟମା ଅଟେ ବା ମଧ୍ୟମ ଲବ୍ଧାଙ୍କ ଅଟେ। ସେହିପରି ଲବ୍ଧାଙ୍କ ସଂଖ୍ୟା ଯଦି ଯୁଗ୍ମ ହୁଏ, ତେବେ ତଥ୍ୟାବଳୀର ଦୁଇଟି ମଧ୍ୟମ ସ୍ଥାନ ଥାଏ, ସେ ଦୁଇଟି ହେଲା n/2 ତମ ଓ n/2 + 1 ତମ ସ୍ଥାନ। ଏ କ୍ଷେତ୍ରରେ ଦୁଇଟି ମଧ୍ୟମ ସ୍ଥାନ ଥିବାରୁ ସେହି ଦୁଇ ସ୍ଥାନୀୟ ଲବ୍ଧାଙ୍କ ଦ୍ୱୟର ହାରାହାରି ନେଇ ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରାଯାଏ। ଅର୍ଥାତ୍ ଉର୍ଦ୍ଧ୍ୱ ବା ଅଧ, ଅର୍ଥାତ୍ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଦତ୍ତ ତଥ୍ୟାବଳୀର ଲବ୍ଧାଙ୍କ ସଂଖ୍ୟା ଯଦି ଏନ୍ ହୁଏ, ତେବେ ଏନ୍ ଅଯୁଗ୍ମ ହେଲେ ମଧ୍ୟମା ଏମ୍ ଡି ହେଲା ସମାନ n+1/2 ତମ ଲବ୍ଧାଙ୍କ। ଏହି ସୂତ୍ରଟିକୁ ଆମେ ମନେ ରଖିବା। ସେହିପରି ଏନ୍ ଯଦି ଯୁଗ୍ମ ହୁଏ, ମଧ୍ୟମା ଏମ୍ ଡି ସମାନ n/2 ତମ ଲବ୍ଧାଙ୍କ ପ୍ଲସ୍ n/2 + 1 ତମ ଲବ୍ଧାଙ୍କର ଅଧା, 1/2 ଗୁଣନ କରିବା। ତେଣୁ ଦୁଇଟି ଯାକର ମଧ୍ୟମ ସ୍ଥାନର ଲବ୍ଧାଙ୍କ ନିର୍ଣ୍ଣୟ କରି ସେ ଦ୍ୱୟକୁ ଯୋଗ କରି ଯୋଗ ଫଳରେ ଦୁଇ ଭାଗ କଲେ ଆମେ ମଧ୍ୟମା ପାଇବା। ତେଣୁ ଏଇ ଦୁଇଟି ସୂତ୍ରକୁ ଆମେ ମନେ ରଖିଲେ ଯୁଗ୍ମ ସଂଖ୍ୟା ଥିଲେ କିପରି ମଧ୍ୟମା କାଢ଼ିବା, ଅଯୁଗ୍ମ ସଂଖ୍ୟା ଥିଲେ କିପରି ମଧ୍ୟମା କାଢ଼ିବା ସହଜ ହେବ। ପିଲାମାନେ, ଏଠାରେ ଆମେ ବୁଝିବା ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ପାଇଁ ଗୋଟିଏ ଉଦାହରଣ ନେବା। ପ୍ରଥମଟିକୁ ଲକ୍ଷ୍ୟ କର ସ୍କ୍ରିନରେ। ମନେକର 7 ଜଣ ପିଲାଙ୍କର ଓଜନ କିଲୋଗ୍ରାମରେ ଦେଇଛି 40, 42, 44, 45, 46, 48, 49। ତେଣୁ ଏଠାରେ ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜ୍ଜିତ ହୋଇ ରହିଛି। ତେଣୁ ଆମକୁ ଆଉ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜାଇବାକୁ ପଡ଼ିବ ନାହିଁ। ଆମେ ପ୍ରଥମେ ଏଠାରେ ଲକ୍ଷ୍ୟ କଲେ ଏନ୍ ମୋଟ ଲବ୍ଧାଙ୍କ ସଂଖ୍ୟା ହେଉଛି 7। ଅଯୁଗ୍ମ ହୋଇଥିବାରୁ ଏହାର ଗୋଟିଏ ମଧ୍ୟମ ସ୍ଥାନ ବାହାରିବ, ଯଥା 7 ମିଶାଣ 1 ବିଭକ୍ତ 2, n+1/2। ତେଣୁ କେତେ ବାହାରିଲା? 8 ବିଭକ୍ତ 2 ଯେ ଚତୁର୍ଥତମ ଲବ୍ଧାଙ୍କ, ତେଣୁ ଏଠାରେ ଚତୁର୍ଥତମ ଲବ୍ଧାଙ୍କ ହେଉଛି 45। ତେଣୁ ଉକ୍ତ ତଥ୍ୟାବଳୀର ମଧ୍ୟମା ଏମ୍ ଡି ସମାନ 45। ସେହିପରି ସେକେଣ୍ଡରେ ଆଉ ଗୋଟିଏ ଉଦାହରଣ ଆମେ ନେଇଛନ୍ତି। ମନେକର 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାରେ ନମ୍ବର 87, 95, 63, 53, 69, 72। ତେଣୁ ଏଠାରେ ଏଇ ନମ୍ବର ଗୁଡ଼ିକ ସାନରୁ ବଡ଼ କ୍ରମରେ ପ୍ରଥମେ ସଜାଇବା। 53, 63, 69, 72, 87, 95। ତେଣୁ 6ଟି ମୋଟ ସଂଖ୍ୟା ଥିବାରୁ, ତେଣୁ ଏନ୍ ଯୁଗ୍ମ ହୋଇଥିବାରୁ ଏଠାରେ ଦୁଇଟି ମଧ୍ୟମ ସ୍ଥାନ ବାହାରିବ, ଯଥା n/2 ତମ, n/2 + 1 ତମ, ଅର୍ଥାତ୍ 6 ବିଭକ୍ତ 2 ତୃତୀୟ, 6 ବିଭକ୍ତ 2 ମିଶାଣ 1 ଚତୁର୍ଥ। ତେଣୁ ତୃତୀୟ ସ୍ଥାନରେ ଚତୁର୍ଥ ସ୍ଥାନରେ ଥିବା ଲବ୍ଧାଙ୍କ ଦ୍ୱୟର ଯୋଗଫଳରେ 2 ହରିବା ମଧ୍ୟମା ବାହାର କରିବା ପାଇଁ। ତେଣୁ ତୃତୀୟ ସ୍ଥାନରେ ଥିବା ଲବ୍ଧାଙ୍କ ଏଠାରେ 69 ମିଶାଣ ଚତୁର୍ଥ ସ୍ଥାନରେ ଥିବା ଲବ୍ଧାଙ୍କ 72। ତେଣୁ ଦୁଇଟିକୁ ଯୋଗ କଲେ ପାଇଲେ 141, ସେଥିରେ 2 ହେଲେ 70.5। ତେଣୁ ଏଠାରେ ମଧ୍ୟମା ବାହାରିଲା 70.5। ପିଲାମାନେ, ଏଠାରେ ଆମେ ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଗୋଟିଏ ଉଦାହରଣକୁ ବୁଝିବା। ଓଜନ କିଲୋଗ୍ରାମରେ ଦେଇଛି, ବାରମ୍ବାରତା ଦେଇଛି 46 ବେଳେ 7, 48ରେ 5, 50ରେ 8, 52ରେ 12, 53ରେ 10, 54ରେ 2, 55ରେ 1। ତେଣୁ ପ୍ରଥମେ ଆମେ ଓଜନ କିଲୋଗ୍ରାମରେ ସାରଣୀରେ ତଳକୁ ତଳ ଲେଖିଲେ, ବାରମ୍ବାରତା ଏଫ୍ ସେଇ ଅନୁସାରେ ତଳକୁ ତଳ ଲେଖିଲେ, ତାପରେ ବାରମ୍ବାରତାମାନଙ୍କର ସମଷ୍ଟି ନିର୍ଣ୍ଣୟ କଲେ ସିଗ୍ମା ଏଫ୍, ଯାହା ହେଲା 45। ତାପରେ ରାଶିକୃତ ବାରମ୍ବାରତା ସି ଏଫ୍ ନିର୍ଣ୍ଣୟ କଲେ। ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବାର କୌଶଳ ଆମେ ନବମରୁ ଶିଖିଛନ୍ତି, ସେଇ ଅନୁସାରେ ବାହାର କଲେ। ତାପରେ ମଧ୍ୟମ ସ୍ଥାନ କାଢ଼ିବା। ମଧ୍ୟମ ସ୍ଥାନ ଏଠାରେ n+1/2, ଅର୍ଥାତ୍ 45 ମିଶାଣ 1/2 23। ତେଣୁ 23ତମ।
ସ୍ଥାନୀୟ ଲବ୍ଧାଙ୍କ, ଅର୍ଥାତ୍ 23 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 32, ସେହି ସମ୍ପୃକ୍ତ। ଏଠାରେ ମଧ୍ୟମ ସ୍ଥାନ 23, ତେଣୁ 23ତମ ସ୍ଥାନୀୟ ଲବ୍ଧାଙ୍କ ହେବ ମଧ୍ୟମା। ତେଣୁ ଏଠାରେ 23 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 32, ତେଣୁ 32 ସହ ସମ୍ପୃକ୍ତ ଲବ୍ଧାଙ୍କ ହେଉଛି 52। ତେଣୁ ଅତଏବ ମଧ୍ୟମା ସମାନ 52 କିଗ୍ରା। ତେଣୁ ସୂତ୍ରଟି ଆମେ ମନେ ରଖିବା, ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର, ସେହି ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା ଅଟେ। ତେଣୁ ଏହି ସୂତ୍ରଟିକୁ ଆମେ ମନେ ରଖିବା। ତେଣୁ ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀର ଏହିପରି ଆମେ ମଧ୍ୟମା ନିର୍ଣ୍ଣୟ। ତେଣୁ ପିଲାମାନେ, ଆମେ ବର୍ତ୍ତମାନ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ତେଣୁ ସୂତ୍ର ଗୁଡ଼ିକ ମନେ ରଖିବା। ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଏନ୍ ବାଇ ଟୁ ତମ ସ୍ଥାନକୁ ତଥ୍ୟାବଳୀର ମଧ୍ୟମ ସ୍ଥାନ ନିଆଯାଇପାରେ। ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମ ସ୍ଥାନଟି ଯେଉଁ ସମ୍ଭାଗ ଅନ୍ତର୍ଭୁକ୍ତ ହୋଇଥାଏ, ସେହି ସମ୍ଭାଗକୁ ମଧ୍ୟମା ସମ୍ଭାଗ କୁହାଯାଏ। ସେହିପରି ପ୍ରତ୍ୟେକ ସମ୍ଭାଗର ରାଶିକୃତ ବାରମ୍ବାରତା CF ନିର୍ଣ୍ଣୟ କରିସାରିବା ପରେ ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ତଥ୍ୟାବଳୀର ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର ହେବ, ସେହି ସମ୍ଭାଗ ହିଁ ମଧ୍ୟମା ସମ୍ଭାଗ ହେବ। ତେଣୁ ମଧ୍ୟମା ନିର୍ଣ୍ଣୟର ସୂତ୍ରଟି ହେଲା ମଧ୍ୟମା MD ସମାନ L plus M minus C ବିଭକ୍ତ ଏଫ୍ ଗୁଣନ I, ଯେଉଁଠାରେ ଏମ୍ ହେଉଛି ମଧ୍ୟମ ସ୍ଥାନ, ଏଲ୍ ହେଲା ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଏଫ୍ ହେଲା ମଧ୍ୟମା ସମ୍ଭାଗର ବାରମ୍ବାରତା, ସି ହେଲା ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, I ହେଲା ସମ୍ଭାଗ ବିସ୍ତାର। ତେଣୁ ଏହି ସୂତ୍ରଟିକୁ ଆମେ ମନେ ରଖିଲେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ନିର୍ଣ୍ଣୟ କରିବା ଆମ ପାଇଁ ସହଜ ହେବ। ଗୋଟିଏ ଉଦାହରଣ ନେଇ ବୁଝିବା। ପିଲାମାନେ, ଆମେ ଏଠାରେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଗୋଟିଏ ଉଦାହରଣ ନେଇଛନ୍ତି। ଏକ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ ଫିଜିକାଲ ସାଇନ୍ସରେ ପରୀକ୍ଷାର ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ଶ୍ରେଣୀରେ ମଧ୍ୟମା ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ନମ୍ବର ଏକ୍ସ, ବାରମ୍ବାରତା ଏଫ୍। ଆମେ ପ୍ରଥମେ ନମ୍ବର ଏକ୍ସ ତଳକୁ ତଳ ଲେଖିବା, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ବାରମ୍ବାରତା ଏଫ୍ ସେଇ ଅନୁସାରେ ଲେଖିଲେ 5, 7, 10, 8, 5। ବାରମ୍ବାରତା ଗୁଡ଼ିକୁ ମିଶାଇଲେ ସିଗ୍ମା ଏଫ୍ ବା ସମାନ ଏନ୍ ସମାନ ହେଲା 35। ତାପରେ ରାଶିକୃତ ବାରମ୍ବାରତା CF ବାହାର କଲେ 5, 12, 22, 30, 35। ବର୍ତ୍ତମାନ ମଧ୍ୟମ ସ୍ଥାନ ଏଠାରେ ବାହାର କରିବା। ଲକ୍ଷ୍ୟ କର, ଏନ୍ ବାଇ ଟୁ, 35 ବିଭକ୍ତ 2 ସମାନ 17.5ତମ ସ୍ଥାନ। ତେଣୁ ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ସମାନ 22। ତେଣୁ ମଧ୍ୟମା ସମ୍ଭାଗ ହେଲା 20ରୁ 30। ଏଠାରେ ଲକ୍ଷ୍ୟ କର, ଫଳରେ ଏଲ୍ ହେଲା 20, ଏଫ୍ ହେଲା 10, ସି ହେଲା 12, I ହେଲା 10। I ହେଉଛି ସମ୍ଭାଗ ବିସ୍ତାର, L2 minus L1, ଉଚ୍ଚ ସୀମା ମାଇନସ୍ ନିମ୍ନ ସୀମା। ତେଣୁ ମଧ୍ୟମା MD ସମାନ L plus M minus C ବିଭକ୍ତ ଏଫ୍ ଗୁଣନ I. ତେଣୁ ମଧ୍ୟମା MD ସମାନ ଏଲ୍ ହେଲା ଏଠାରେ 20 ପ୍ଲସ୍ ଏମ୍ ହେଲା 17.5 ମାଇନସ୍ ସି ହେଲା 12 ବିଭକ୍ତ 10। ତାହେଲେ କେତେ ହେଲା? 20 ପ୍ଲସ୍ ତାକୁ ସରଳ କଲେ 5.5 ପାଇଲେ କେତେ? 25.5। ମଧ୍ୟମା ପାଇଲେ 25.5। ତେଣୁ ଏହି ସୂତ୍ରଟିକୁ ମନେ ରଖି ଏହିପରି ଆମେ ମଧ୍ୟମା ନିର୍ଣ୍ଣୟ କରିବା, ଅଭ୍ୟାସ କଲେ ମନେ ରହିବ। ପିଲାମାନେ, ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସମ୍ପର୍କିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ପାଇଁ ସୂତ୍ରଟିକୁ ମନେ ରଖିବା, MD ସମାନ L plus M minus C ବିଭକ୍ତ ଏଫ୍ ଗୁଣନ I. ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏଗୁଡ଼ିକ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।